ଆଦର୍ଶ, ଆଦ୍ବି, ତନ୍ମୟ ଦି ଜଣ ଯାକ ମୁଁ କେତେ ଖୋଜିଲିଣି, ହେଲେ ସେମାନଙ୍କୁ ମୁଁ କୋଉଠି ପାଉନି। ସେମାନେ ମୋତେ ମିଳୁନାହାନ୍ତି।
ହ୍ୱାଟ୍? କ'ଣ ହେଲା?
ଦି ଜଣ ଯାକ କମ୍ପିଟିସନ୍ ପରେ ସ୍କୁଲ ବସ୍ରେ ଏଇଠିକି ଆସିବା କଥା। ମୁଁ ତାଙ୍କୁ ସବୁଦିନ ଏଇଠୁ ହିଁ ଘରୁ ନେଇକି ଯାଏ, କିନ୍ତୁ ଆଜି ମୁଁ ତାଙ୍କୁ ଅପେକ୍ଷା କରିଥିଲି। ବସ୍ ଆସିଲା, କିନ୍ତୁ ସେ ବସ୍ରେ ଦି ଜଣ ଯାକ ନଥିଲେ। ବାକି ପିଲାମାନଙ୍କୁ ମୁଁ ପଚାରିଲି, ସେମାନେ କହିଲେ କମ୍ପିଟିସନ୍ ସାରି ସାରିଲା ପରେ ସେ ସ୍କୁଲରୁ ସେମାନେ ଚାଲି ଯାଇଛନ୍ତି।
କେତେ ଥର ମୁଁ ଆଦ୍ବିକୁ କହିଛି ଯେ ଏକୁଟିଆ କୁଆଡ଼େ ଯିବା ଆସିବା କରନି। ଖୁଡ଼ି, ସେ ଦି ଜଣ ସେଇଠି କୋଉଠି ଥିବେ। ତାଙ୍କ ଖେଳିବା ଜାଗା ସେଇ ପାଖରେ ନା।
ମୁଁ ସେଇଠିକି ଆସିକି ତୋତେ କଲ୍ କରୁଛି, କିନ୍ତୁ ପିଲାମାନେ ଏଠି ନାହାନ୍ତି। ମୋତେ ବହୁତ ଡର ଲାଗୁଛି ଆଦର୍ଶ, ସେଇଥିପାଇଁ ମୁଁ ତୋତେ ଫୋନ୍ କଲି ଆଉ ତୋ ଫୋନ୍ ବିଜି ଆସିଲା। ଆଉ ତାପରେ ମୁଁ ଗୌରବକୁ ବି ଫୋନ୍ କଲି, ତା ନମ୍ବର not ରିଚେବୁଲ୍ ଦେଖେଇଲା।
ଖୁଡ଼ି, ଭାଇ ଅଫିସ କାମରେ ସହର ବାହାରକୁ ଯାଇଛନ୍ତି। ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି।
ବାସ୍, ଗରମା ଗରମ ପୁରୀ ରେଡ଼ି। ଏବେ ଆଉ ମୋ ନାତି ନାତୁଣୀ କମ୍ପ୍ଲେନ୍ କରିପାରିବେନି ଯେ ତାଙ୍କ ବଡ଼ ଦାଦିମା ତାଙ୍କ ମନ ପସନ୍ଦର ଖାଇବା ତିଆରି କରେନି।
ଏନିମିକି ଏଇ।
ଏଇ ନିମିକି, ଶୁଣ, ଆଜି ଯଦି ତମେ ଟିକେ ଲେଟ୍ କରିଥାନ୍ତ ନା, ତାହେଲେ ମା ତମକୁ କିଛି କହିବା ଆଗରୁ ମୁଁ ତମକୁ କାମୁଡ଼ିକି ଖାଇ ଦେଇଥାନ୍ତି।
ଟିକେ ଧୀରେ କୁହ। ଆରେ, ମା ଯଦି ଶୁଣିବେ ତାହେଲେ କ'ଣ ଭାବିବେ? ଆଁ? ମୁଁ ତମ ସ୍ୱାମୀଟି, ମୁଁ ତମ ସ୍ୱାମୀଟି। ସ୍ୱାମୀକି ଟିକେ ଇଜ୍ଜତ ଦିଅ।
ସ୍ୱାମୀ ବଡ଼ ଚାଲି ଆସିଲେ ସ୍ୱାମୀ ପୁଣିଆ ଜାରି କରିବା ପାଇଁ।
ଏଇ, ଟିକେ ଅନେଇଲ, ତମେ ନିଜକୁ ଦେଖ।
କ'ଣ ଦେଖିବି?
ଆଉ ମତେ ଟିକେ ଦେଖ। କେହି ବିଶ୍ୱାସ କରିବେନି ଯେ ମୁଁ ତମ ଉପରେ ସ୍ୱାମୀ ପୁଣିଆ ଜାହିର କରୁଛି ବୋଲି। ଦେଖିଲ, ଦେଖ ମତେ।
ଆରେ, କ'ଣ ହେଲା?
ମା।
କିଛି କୁହନି, କିଛି କୁହନି।
କୁଆଡ଼େ ଗଲେ ମମତା? ଏ ଯାଏଁ ଆସିଲେନି।
ହ୍ୟାଲୋ।
ଆରେ, କ'ଣ କରୁଛ ମମତା? କୋଉଠି ରହିଗଲେ ତମମାନେ?
ଦିଦି, ମୁଁ ଆଦ୍ବି ତନ୍ମୟକୁ ସେତେବେଳୁ ଖୋଜୁଛି, ହେଲେ ସେ ଦି ଜଣଙ୍କୁ ମୁଁ କୋଉଠି ବି ପାଉନି। ଦିଦି, ଆଦର୍ଶ ଆସୁଛି, ମୁଁ ତମକୁ ପରେ କଲ୍ କରୁଛି। ହଁ।
Hello, hello, ମମତା, hello. Tanmay ଆଦ୍ବିକୁ ମମତା କ'ଣ ସେତେବେଳୁ ଖୋଜୁଛନ୍ତି? ଯାଉଛି, ମୁଁ ଆଦର୍ଶକୁ କଲ୍ କରେ।
କ'ଣ ହେଲା ବଡ଼ ମା? ମୁଁ ଗୌରବ। ଆପଣ ମୋତେ ଦେଖିକି ଏମିତି ଚମକି ପଡ଼ିଲେ କାହିଁକି?
ନାଇଁ ନାଇଁ, ତୁ ଆସିଗଲୁ ଭଲ ହେଲା। ମମତା ଏବେ ଏବେ କଲ୍ କରିଥିଲେ, କହୁଥିଲେ ଆଦ୍ବି ଓ ତନ୍ମୟ ତାକୁ ମିଳୁନାହାନ୍ତି। ଆଦର୍ଶ ଆଉ ମମତା ତାଙ୍କୁ ଖୋଜୁଛନ୍ତି।
ଏସବୁ ଆଦ୍ବିର କାରନାମା।
ମୋ ପୁଅ ତନ୍ମୟ ଏସବୁ କେବେ ବି କରିବନି। ଏଇଠି ଅଛି, ହଠାତ୍ କୁଆଡ଼େ ଚାଲିଯିବା, ଏସବୁ ତ ଆଦ୍ବିର ଅଭ୍ୟାସ। ତାରି ଯୋଗୁଁ ମୋ ପୁଅ ତନ୍ମୟ।
ଚୁପ୍ ରୁହ ରିମଝିମ। ବଡ଼ ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଘରେ ଥାନ୍ତୁ। ପିଲାମାନେ ଯଦି ଆସିଯାଆନ୍ତି ତାହେଲେ ଘରେ କେହି ନା କେହି ରହିବା ନିହାତି ଦରକାର। ମୁଁ ଯାଉଛି ସେମାନଙ୍କୁ ଖୋଜିବାକୁ। ତମକୁ ଟିକେ ଲାଜ ଲାଗୁନି ରିମଝିମ? ଗୋଟେ ମା ଛେଉଣ୍ଡ ପିଲା ଉପରେ ତମେ ସବୁ।
ସବୁବେଳେ ଦୋଷ ଲଦୁଛ।